ସାର୍, ଟିକେ ପରିଚୟ।
ମୁଁ Trilochan Dalai, lecturer in Odia, BJB College, Gadadanga.
Sir, ଆଜି ଅନବସର, ଅଲାରନାଥଙ୍କର ଅନବସର ଆଜି ଦ୍ୱିତୀୟ ଦିବସରେ କ'ଣ ରଖିବେ ସାର୍ ବାର୍ତ୍ତା?
ଆଜି ପ୍ରଭୁ ଅଲାରନାଥଙ୍କ ପୀଠରେ ଆଜି ଦ୍ୱିତୀୟ ଦିନ ହେଉଛି ଅଣବସର ସମୟ। ଏଇ ଦ୍ୱିତୀୟ ଦିବସରେ ଯେଉଁ ବାଲେଶ୍ୱର ଜିଲ୍ଲାରେ ଯେଉଁ ବାହାନଗା ଯେଉଁ ଜାଗା ଅଛି, ଯେଉଁ ବାହାନଗା ଯେଉଁ ଗୋଟେ ଜାଗା ଅଛି, ସେଇ ଜାଗାରେ ଯେଉଁ ରେଳ ଦୁର୍ଘଟଣା ହେଇଛି, ଏହା ଏକ ବ୍ରହ୍ମଗିରିବାସୀ ନୁହେଁ, ଏ ସାରା ଓଡ଼ିଶା, ସାରା ଭାରତବାସୀ ପାଇଁ ଗୋଟେ ଦୁଃଖର କାରଣ। କାହିଁକି ନା ଏଭଳି ଦୁର୍ଘଟଣା ବିଶ୍ୱ ଇତିହାସ ପୃଷ୍ଠାକୁ ଯଦି ଆମେ ଦେଖିବା, ଏମିତି ଦୁର୍ଘଟଣା କେବେ ହେଇନାହିଁ। କିନ୍ତୁ ଆମେ ସେ ଯେଉଁ ପରିବାର, ଯେଉଁ ଦୁର୍ଘଟଣାରେ ଯେଉଁ ପରିବାର କ୍ଷୟକ୍ଷତି ହେଇଗଲେ, ଯିଏକି ବାପା ତାର ପୁଅକୁ ହରାଇ ବସିଲା, ଗୋଟିଏ ବୋଲି ପୁଅ ଏକର ବାଳା ବିଶିକେଶକୁ ହରାଇ ବସିଛି, କାନ୍ଦୁଛି। ସେ ଦୁର୍ଘଟଣା ଜାଗାର ଭିତ୍ତିପ୍ରସ୍ତ ଦେଖିବ, ସେ ଜାଗା ଏଭଳି ହେଇଛି, କୁଢ଼ କୁଢ଼ ଶବ ଶୋଇପଡ଼ିଛି। ବାପା ତାର ଖୋଜୁଛି ତାର ପୁଅକୁ, ହଜି ଯାଇଥିବା ପୁଅ, ଦୁର୍ଘଟଣା ଘଟି ଯାଇଥିବା ପୁଅଟି, ମରିଯାଇଥିବା ପୁଅକୁ ଖୋଜୁଛି। ଖୋଜି ଖୋଜି ସେ ପାଗଳ ହେଇଯାଉଛି, ଅସ୍ତବ୍ୟସ୍ତ ବିପର୍ଯ୍ୟସ୍ତ ହେଇଯାଉଛି। ସେଭଳି ଦୁଃଖଦ ଘଟଣା ଆଜି ଇଏ ଓଡ଼ିଶା ନୁହେଁ, ସାରା ଭାରତବାସୀମାନଙ୍କ ପାଇଁ ଗୋଟେ ଦୁଃଖର କାରଣ। ମୁଁ ଏ ବ୍ରହ୍ମଗିରିବାସୀ ତରଫରୁ, ଏ ଅଞ୍ଚଳବାସୀ ତରଫରୁ ମୁଁ ଜଗତର ନାଥ ଜଗନ୍ନାଥ ଏବଂ ଅଲାରନାଥଙ୍କ ପାଖରେ ମୁଁ କାମନା କରୁଛି, ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଅଲାରନାଥ, ତାଙ୍କ ପରିବାରକୁ ସଦ୍ଗତି, ତାଙ୍କର ଅମର ଆତ୍ମା କେମିତି ସଦ୍ଗତି ହେଉ, ଏତିକି ମୁଁ କାମନା କରୁଛି। ତାଙ୍କର ଅମର ଆତ୍ମା କେମିତି ଜଗତର ନାଥ ଜଗନ୍ନାଥଙ୍କ ପଦାରବିନ୍ଦରେ ବା ତଲ୍ଲୀନ ହେଉ, ଏଇଟା ହେଉଛି ମୋର ଆଜିର ଅନୁଚିନ୍ତା। କିନ୍ତୁ ଏଭଳି ଦୁର୍ଘଟଣା କେମିତି ନ ହେଉ, ମୁଁ ମୋର ପ୍ରଶାସନିକ ଭାଇମାନଙ୍କୁ ଏବଂ ରାଜନୈତିକ ଭାଇମାନଙ୍କୁ, ଯେଉଁ ରାଜନୀତି ସେଣ୍ଟରରେ ଯେଉଁ ଭାଇମାନେ ଅଛନ୍ତି, ଆମ ଓଡ଼ିଶାରେ ଯେଉଁ ଅଛନ୍ତି, ଏ ରେଳ ବିଭାଗକୁ ଭଲ ଭାବରେ ସୁଚାରୁ ରୂପରେ ଏ ରେଳ ବିଭାଗକୁ ଚଲାନ୍ତୁ। ଆଜି ବିଶେଷ ଖୁସି ଲାଗୁଛି ଯେ କି ଆମର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଜାଗାକୁ ଆସିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଥିଲେ, ରେଳ ବିଭାଗର ମନ୍ତ୍ରୀ ସମସ୍ତେ ଆସିଥିଲେ ସେ ଜାଗାକୁ, ସମସ୍ତେ ଆସି ପହଞ୍ଚିଛନ୍ତି। ବଡ଼ ଖୁସିର କଥା ଏବଂ କିନ୍ତୁ ବଡ଼ ଦୁଃଖର କଥା, ଯେଉଁ ପରିବାର ହରେଇ ବସିଛନ୍ତି, ଯେଉଁ ବ୍ୟକ୍ତି ପରିବାର ହରେଇ ବସିଛନ୍ତି, ଯିଏ ବାହା ହେବାକୁ ଯାଉଥିଲା ପୁଅଟି, ସିଏ ମୋତେ ବାହା ହେଇପାରିଲାନି। କାହାର ପୁଅ ହଜିଗଲା, କାହାର ପୁଅ ମରିଗଲା, କାହାର ଝିଅ ମରିଗଲା, କାହାର ସ୍ତ୍ରୀ ମରିଗଲା, କାହାର ସ୍ୱାମୀ ମରିଗଲା। ଏଭଳି ଘଟଣା, ଦୁର୍ମଦ ଘଟଣା ଏମିତି ନ ହେଉ, ମୁଁ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ହେ ପ୍ରଭୁ, ତାଙ୍କର ଅମର ଆତ୍ମା କେମିତି ସୁଖ ରହୁ, ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍କୁଛି। ଜୟ ଜଗନ୍ନାଥ, ଜୟ ଅଲାରନାଥ, ଧନ୍ୟବାଦ।